ବିଭିନ୍ନ ପ୍ରକାର ମିଶାମିଶି ପନିପରିବା ଓ ବିନା ସୋଢ଼ାରେ ତିଆରି ପରିବା ପକୁଡ଼ି ହୁଏତ ଏହି ଉପାୟରେ ଆଗରୁ କେବେ ବି ବନାଇ ନଥିବେ। ଗୋଟେ ଥର ବନେଇକି ଦେଖନ୍ତୁ, ପକୁଡ଼ି ପୁରା କ୍ରିସ୍ପି ତିଆରି ହେବ। 100% ଗ୍ୟାରେଣ୍ଟି, ପକୁଡ଼ି ବିଲକୁଲ ବି ତେଲ ଟାଣିବନି। ଏଇଠି ଆପଣମାନେ ପକୁଡ଼ିର ସାଉଣ୍ଡରୁ ଜାଣିପାରୁଥିବେ ଯେ ପକୁଡ଼ି କେତେ କ୍ରିସ୍ପି ତିଆରି ହେଇଛି। ପକୁଡ଼ିକୁ ଭାଙ୍ଗିଲା ପରେ ଦେଖନ୍ତୁ, ପକୁଡ଼ିରେ ବିଲକୁଲ ବି ତେଲ ଲାଗୁନାହିଁ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ପରିବା ପକୋଡ଼ି ବନେଇବା ପାଇଁ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ପନିପରିବା ସବୁ କାଟିକି ଏଇଠି ମୁଁ ରଖିନେଇଛି। ଯେମିତିକି ଅଛି ଏଇଠି ଛୋଟ ଖଣ୍ଡେ ଗାଜର। ଗାଜରକୁ ଦେଖନ୍ତୁ, ପୁରା ପତଲା ପତଲା ଆଉ ଟିକେ ଲମ୍ବା ପିସେସ୍ କରିକି କାଟିଛି। ତା ସହିତ ଏଇଠି ମୁଁ ଛୋଟ ଖଣ୍ଡେ କଖାରୁ ନେଇଛି। କଖାରୁକୁ ମଧ୍ୟ ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ ପତଲା ପିସେସ୍ କରିକି କାଟି ନେଇଛି। ତାପରେ ଦେଖନ୍ତୁ, ଏଇଠି ଦୁଇଟା ପୋଟଳ ମଧ୍ୟ ଏଇଠି ମୁଁ କାଟିକି ନେଇଛି। ପୋଟଳକୁ ଦେଖନ୍ତୁ, ପୁରା ପତଲା ପତଲା କରିକି କାଟିଛି। ପୋଟଳକୁ ଦୁଇ ଫାଳ କରିଦେବେ। ଦୁଇ ଫାଳ କରିସାରିଲା ପରେ ଏଇଭଳି ଭାବେ ପୁରା ପତଲା ପତଲା କରିକି କାଟି ନେବେ। ତା ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ନେଇଛି। ପିଆଜ ଏଇଠି ଅପସନାଲ୍ ଅଛି, ବିନା ପିଆଜରେ ମଧ୍ୟ ଏ ପକୁଡ଼ିକୁ ଆପଣମାନେ ବନେଇ ପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। 4ରୁ 5ଟା ଏଇଠି ମୁଁ ବିନ୍ସ ନେଇଛି। ବିନ୍ସକୁ ମଧ୍ୟ ଦେଖନ୍ତୁ, ଏଇଠି ପୁରା ଛୋଟ ଛୋଟ କରିକି କାଟିଛି। ଏଇଠି ଆପଣମାନଙ୍କର ପସନ୍ଦ ଅନୁସାରେ ଆଉ ଯେକୌଣସି ପନିପରିବା ମଧ୍ୟ ଏଥିରେ ପକାଇ ପାରିବେ। ଆଉ ଯେଉଁ ପରିବା ପସନ୍ଦ ନୁହଁ, ତାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଯାହା ବି ପନିପରିବା ସବୁ ପକାଇବେ, ସବୁ ପନିପରିବାକୁ ଏଇଭଳି ଭାବେ ପୁରା ଛୋଟ ଛୋଟ ପତଲା ପତଲା କରିକି କାଟି ନେବେ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ବାଇଗଣ ମଧ୍ୟ ନେଇଛି। ବାଇଗଣକୁ ପୁରା ଛୋଟ ଛୋଟ ପତଲା ପତଲା କରିକି କାଟିଛି। ବାଇଗଣକୁ କାଟି ସାରିଲା ପରେ ପାଣିରେ ପକାଇ ଦେଇଛି, ବାଇଗଣ ଆଉ କଳା ପଡ଼ିବନି। ତ ଏଇଠି ଆମର ସବୁ ପନିପରିବା ରେଡ଼ି ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ କାଟିକି ରଖିଥିବା ପରିବା ସବୁକୁ ଏ ମିକ୍ସିଂ ବାଉଲରେ ଦେଇଦେବା। ଦେଖନ୍ତୁ, ଏଇଠି ସବୁ ପରିବାକୁ ଏଇଠି ମିକ୍ସିଂ ବାଉଲରେ ଦେଇଦେଇଛି। ଏବେ ଆମେ ପରିବା ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ପକୁଡ଼ି ତ ଆପଣମାନେ ସବୁବେଳେ ସମସ୍ତେ ବନାଉଥିବେ। ଏ ପ୍ରୋସେସ୍ରେ ଗୋଟେ ଥର ଏ ସବୁ ପନିପରିବା ମିଶାମିଶି ପକୁଡ଼ିକୁ ବନାନ୍ତୁ, ହେଲ୍ଦି ରହିବା ସହିତ ଟେଷ୍ଟି ରହିବ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଭଲ କଲର୍ ପାଇଁ ପକାଇବା ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ, ରାଗ ପାଇଁ ପକାଇବା ଛୋଟ ଅଧ ଚାମଚ ଲଙ୍କା ଗୁଣ୍ଡ। ଏଇଠି ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତା ସହିତ ଯେଉଁ କାଟିକି ରଖିଥିଲେ ବାଇଗଣ, ସେ ବାଇଗଣକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏ ପରିବା ସବୁକୁ ଟିକେ ରେଷ୍ଟରେ ଛାଡ଼ିଦେବା। ଯେତେବେଳେ 2ରୁ 3 ମିନିଟ୍ ହେଇଯିବ, ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ପରିବା ସବୁରୁ କେମିତି ପାଣି ବାହାରି ଆସିଛି। ପରିବା ଏଇଠି ଭଲ ଭାବରେ ପୁରା ସଫ୍ଟ ହେଇଯାଇଛି। ଏଇଭଳି ଭାବେ କ'ଣ କରିବେ ନା, ଲୁଣ ଗୋଳେଇ ସାରିଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବେ। ପରିବା ଭଲ ଭାବରେ ସଫ୍ଟ ହେଇଯିବ, ପକୁଡ଼ି ପୁରା ପରଫେକ୍ଟ ତିଆରି ହେବ। ତ ଏଇଠି ଆମର ପରିବା ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଏଥିରେ ପକାଇବା କିଛି କଟା ହେଇଥିବା ଭୃସଙ୍ଗ ପତ୍ର। ତା ସହିତ ପକାଇବା ଗୋଟେ ଚାମଚ ଛେଚା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା। ରସୁଣ ଏଇଠି ଅପସନାଲ୍ ଅଛି, ବିନା ରସୁଣରେ ମଧ୍ୟ ଏ ପକୁଡ଼ିକୁ ଆପଣମାନେ ବନେଇ ପାରିବେ। ତା ସହିତ ପକାଇବା କିଛି କଟା ହେଇଥିବା ଧନିଆ ପତ୍ର। ତା ସହିତ ଏବେ ଆମେ ଏଥିରେ ପକାଇବା ଗୋଟେ କପ୍ ବେସନ। ତ ବେସନକୁ ଏକାଥରେ ପକାଇବାନି, ଅଳ୍ପ ଅଳ୍ପ ପକାଇବା। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ 2ରୁ 3 ଚାମଚ ବେସନ ଦେଇଦେଇଛି। ଆଉ ଯେଉଁ ବେସନ ରହିଲା, ତାକୁ ଆମେ ପରେ ପକାଇବା। ତା ସହିତ ପକାଇଦେବା ଏଇଠି ଆମେ ଅଧ ଚାମଚ ଜୁଆଣି। ଜୁଆଣି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ, ତା ସହିତ ହଜମ ହେବାରେ ମଧ୍ୟ ସାହାଯ୍ୟ କରିବ। ଏତିକି ଜିନିଷକୁ ପକାଇ ସାରିଲା ପରେ ଏସବୁକୁ ଭଲ ଭାବରେ ବିନା ପାଣିରେ ଆମେ ଗୋଳେଇ ନେବା। ଏବେ ଏଥିରେ ପାଣିର ଦରକାର ପଡ଼ିନି, କାହିଁକିନା ପରିବାରେ ବହୁତ ସାରା ପାଣି ବାହାରି ଆସିଥିଲା। ସେଇ ପାଣିରେ ବେସନ ଦେଖନ୍ତୁ ଭଲ ଭାବରେ ଗୋଳେଇ ହେଇଯାଇଛି। ପରେ ଯଦି ପାଣିର ଦରକାର ପଡ଼ିବ, ପାଣି ଦେଇକି ଆମେ ବେସନକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଆଉ ଯେଉଁ ଅଧା କପ୍ ବେସନ ରହିଥିଲା, ତାକୁ ଦେଖନ୍ତୁ ଦେଇଦେଇଛି। ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଯେତିକି ପନିପରିବା ନେଇଥିଲି, ସେତିକିରେ ଗୋଟେ କପ୍ ବା 200 ଗ୍ରାମର ବେସନ ବ୍ୟବହାର କରିଛି। ଆପଣମାନେ କେତିକି ପରିବା ନେଇଥିବେ, ସେଇ ହିସାବରେ ବେସନ କମ୍ ବେଶୀ କରିପାରିବେ। ତ ଏଇଠି ମୋତେ ଟିକେ ବେସନ କମ୍ ଲାଗୁଛି, ସେଥିପାଇଁ ଦେଖନ୍ତୁ ଆଉ ଗୋଟେ ବଡ଼ ଚାମଚ ଏଇଠି ମୁଁ ବେସନ ଦେଇଛି। ବେସନ ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଗୋଳେଇ ସାରିଲା ପରେ ବ୍ୟାଟରଟା ଏଇଠି ମୋତେ ଟିକେ ଶୁଖିଲା ଲାଗୁଛି। ଏବେ କ'ଣ କରିବା ନା, ଗୋଟେ ଚାମଚ ଏଇଠି ଆମେ ପାଣି ପକାଇବା। ବେଶୀ ପକାଇବାନି, ଗୋଟେ ଚାମଚ ପକାଇବା, ନହେଲେ ବ୍ୟାଟର ବେଶୀ ପତଲା ହେଇଯିବ। ତ ଏଠି ମୁଁ ଗୋଟେ ଚାମଚ ପାଣି ପକାଇ ଦେଇଛି। ପାଣି ପକାଇକି ବ୍ୟାଟରକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଦେଖିଲେ ତ, ପ୍ରଥମରୁ ପାଣିର ବ୍ୟବହାର ମୁଁ ବିଲକୁଲ ବି କରିନି। ଲାଷ୍ଟରେ ଗୋଟେ ଚାମଚ ପାଣି ଦେଇଥିଲି। ପରିବା ସବୁରୁ ଯାହା ବି ପାଣି ବାହାରିଥିଲା, ସେଇଥିରେ ପକୁଡ଼ିର ବ୍ୟାଟର ରେଡ଼ି ହେଇଗଲା। ତ ପ୍ରଥମରୁ ପାଣି ବିଲକୁଲ ବି ଦେବେନି। ଲାଷ୍ଟରେ ଯଦି ପାଣିର ଦରକାର ପଡ଼ିବ, ଅଳ୍ପ ଟିକେ ପାଣି ପକାଇକି ଗୋଳେଇ ନେବେ। ଦେଖନ୍ତୁ, ଏଇଠି ଆମର ପକୁଡ଼ିର ବ୍ୟାଟର ରେଡ଼ି ହେଇଯାଇଛି। ଏଇଠି ଆମେ ସୋଢ଼ାର ବ୍ୟବହାର ବିଲକୁଲ ବି କରିବାନି। ସୋଢ଼ା ଜାଗାରେ ଆଉ ଗୋଟେ ଜିନିଷ ପକାଇବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇଛି। କଡ଼େଇରେ ଏଇଠି ମୁଁ ତେଲ ଦେଇଛି। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ ହେଇଗଲା ପରେ ଗୋଟେ ଚାମଚ ତେଲ ନେବା। ଏ ତେଲକୁ ନେଇକି ପକୁଡ଼ିର ବ୍ୟାଟରରେ ଦେଇଦେବା। ତେଲ ପକାଇବା ଦ୍ୱାରା କ'ଣ ହେବ ନା, ପକୁଡ଼ି ପୁରା କ୍ରିସ୍ପି ତିଆରି ହେବ, ତେଲ ବିଲକୁଲ ବି ଟାଣିବନି, ପକୁଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଲ ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା ପକୁଡ଼ି ପକାଇବା ପାଇଁ। ତ ବିନା କୌଣସି ସେପ୍ ଦେଇକି ଆମେ କ'ଣ କରିବା ନା, ପକୁଡ଼ି ସବୁକୁ ତେଲରେ ପକାଇଦେବା। ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ରଖିଥିଲେ। ତେଲ ଏଇଠି ଭଲ ଭାବରେ ଗରମ ଅଛି।
ତ ବିନା କୌଣସି ସେପ୍ ଦେଇକି ଏଇଭଳି ଭାବେ ତେଲରେ ଆମେ ପକୁଡ଼ି ସବୁକୁ ପକାଇଦେବା। ପକୁଡ଼ିକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1ରୁ 1.5 ମିନିଟ୍ ଛାଡ଼ିଦେବା। ଯେତେବେଳେ 1ରୁ 1.5 ମିନିଟ୍ ହେଇଯିବ, ପକୁଡ଼ି ସବୁକୁ ଏଇଠି ଆମେ ଓଲଟେଇ ନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପକୁଡ଼ିକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବେ। ଏଇଠି ଯଦି ଆମେ ଫ୍ଲେମ୍କୁ ହାଇ କରିକି ପକୁଡ଼ିକୁ ଫ୍ରାଏ କରିବା, ତାହେଲେ କ'ଣ ହେବ ନା ପକୁଡ଼ିର ଉପର ଜଲ୍ଦି ଲାଲ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ପାଖାପାଖି 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପକୁଡ଼ିକୁ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଠି ପାଖାପାଖି 4 ମିନିଟ୍ ହେଇଗଲାଣି। ପକୁଡ଼ି ଏଇଠି ଆମର ପୁରା କ୍ରିସ୍ପି ଓ ଲାଲ କଲର୍ ହେଇକି ଫ୍ରାଏ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ କ'ଣ କରିବା ନା ଏ ପକୁଡ଼ି ସବୁକୁ ଗୋଟେ ଜାଲିରେ ବାହାର କରିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ସେସବୁ ବାହାରିଯିବ। ତାପରେ ସେମ୍ ପ୍ରୋସେସ୍ରେ ସବୁଯାକ ପକୁଡ଼ିକୁ ଏଇଭଳି ଭାବେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଗରମା ଗରମ ସବୁ ପନିପରିବା ମିଶାମିଶି ଓ ବିନା ସୋଡ଼ାରେ ତିଆରି ହେଲ୍ଦି ଆଣ୍ଡ ଟେଷ୍ଟି ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ପରିବା ପକୁଡ଼ିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।